ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର କୋଟି କୋଟି ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଚତୁର୍ଥ କିସ୍ତିକୁ ନେଇ କରିଛନ୍ତି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ପୁଣି ଥରେ ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଆଜି ସରକାରୀ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ସମସ୍ତ ମହିଳାମାନଙ୍କ ପ୍ରଶ୍ନ ଯେ କେବେ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା, କେଉଁମାନେ ପାଇବେ ଚତୁର୍ଥ କିସ୍ତି, ଆଉ କାହାର ନାମ କାଟିଦେଲେ ସରକାର, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହିସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ପ୍ରଭାତୀ ପରିଡ଼ା। ରାଜ୍ୟ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସରକାରୀ ସୂଚନାରେ ସ୍ପଷ୍ଟ କରିଛନ୍ତି, ଆଉ ମାତ୍ର 5 ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ରାଶି ବିତରଣ ଆରମ୍ଭ ହେବ। ପ୍ରାୟ 1 କୋଟି ମହିଳାଙ୍କ ଖାତାକୁ ସିଧାସଳଖ ଭାବେ 5000 ଟଙ୍କା ଟ୍ରାନ୍ସଫର କରାଯିବ। ଦର୍ଶକ ବନ୍ଧୁ, ଏହା ସହିତ ଯେଉଁ ହିତାଧିକାରୀ ମାନଙ୍କର ଯୋଗ୍ୟତା ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ହୋଇଛି, ସେମାନଙ୍କୁ ଅତିରିକ୍ତ ସହାୟତା ରାଶି ମଧ୍ୟ ମିଳିପାରେ ବୋଲି ଘୋଷଣା ହୋଇଛି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚତୁର୍ଥ କିସ୍ତିର 5000 ଟଙ୍କା ଶିବରାତ୍ରିରେ ମିଳିବାର ସମ୍ଭାବନା ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ପ୍ରଥମେ ଏହି ଚତୁର୍ଥ କିସ୍ତିରେ ସେହି ମହିଳାମାନେ ପ୍ରଥମେ ଟଙ୍କା ପାଇବେ, ଯେଉଁମାନଙ୍କର ଇ-କେୱାଇସି ସମ୍ପୂର୍ଣ୍ଣ ରହିଛି, ଆଧାର ବ୍ୟାଙ୍କ ଖାତା ଲିଙ୍କ ସଠିକ ଭାବେ ରହିଛି। ଏହା ସହିତ ଯେଉଁମାନଙ୍କ ତ୍ରୁଟି ନଥିଲା, ସେମାନେ ପ୍ରଥମେ ଟଙ୍କା ପାଇବେ। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଯେ କେଉଁ ମହିଳାମାନେ ପାଇବେ ଚତୁର୍ଥ କିସ୍ତି? ସରକାରୀ ସୂଚନା ଅନୁସାରେ ଯେଉଁମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ, ବାର୍ଷିକ ଆୟ ସୀମା ଭିତରେ ଅଛନ୍ତି ଏବଂ ପରିବାରର କୌଣସି ସଦସ୍ୟ ସରକାରୀ ସ୍ଥାୟୀ ଚାକିରିରେ ନାହାନ୍ତି, ସେମାନେ ଯୋଗ୍ୟ ମାନାଯିବେ। ଅନ୍ୟପଟେ ଯେଉଁ ଆବେଦନରେ ଭୁଲ ତଥ୍ୟ, ଡୁପ୍ଲିକେଟ୍ ନାମ କିମ୍ବା ଆୟ ସୀମା ଉଲ୍ଲଂଘନ ଧରାପଡ଼ିଛି, ସେମାନଙ୍କ ନାମ ତାଲିକାରୁ କାଟି ଦିଆଯାଇଛି, ଯାହାଫଳରେ ସେମାନେ ଚଳିତ ମାସର ଚତୁର୍ଥ କିସ୍ତି ପାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି, ଶିବରାତ୍ରିରେ ମିଳିବାକୁ ଯାଉଛି ପୁଣି ଥରେ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ନିହାତି ଭାବେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।